ଏତେ ବଦନାମ ସହିଲେ, ତାଙ୍କୁ ତାଙ୍କ ଚାକିରି ଛାଡ଼ିବାକୁ ପଡ଼ିଲା, ପ୍ରଥମ ଚାକିରି, because of harassment, media harassment। ତାଙ୍କର ଯେତେକ ନ୍ୟୁଜ୍ ଚ୍ୟାନେଲ ଅପଡେଟ୍ ସବୁ ହେଇଥିଲା ୟୁଟ୍ୟୁବରେ, ସେଠି ଯେମିତି ଜଗି ଜଗିକି ଯେମିତି କମେଣ୍ଟ ଦେବା ପାଇଁ ଲୋକ ବସିଛନ୍ତି। ତ ସମସ୍ତଙ୍କର ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ। ଏବଂ ସାର୍, ମୁଁ କାଲି ରାତିରେ ଯେତିକି କାନ୍ଦିଛି ପ୍ରଥମ ଥର ଏଇ ଇଭେଣ୍ଟ ଲଞ୍ଚ ପାଇଁ ନେଇକି କି ଆଜି ଯଦି ବାପା ଥାନ୍ତେ କେତେ ଖୁସି ନ ହେଇଥାନ୍ତେ। କିନ୍ତୁ ଆଜି ସେ ଦେଖୁଛନ୍ତି, ଯୋଉଠି ବି ଅଛନ୍ତି ବାପା ଦେଖୁଛନ୍ତି ନିଶ୍ଚୟ। ତାଙ୍କ ଆଶୀର୍ବାଦରୁ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମଟି ଆୟୋଜନ ହେଇପାରିଲା। ମୁଁ ଧନ୍ୟବାଦ ଜଣେଇବି ଜାଗୃତି ଶୁକ୍ଲାଙ୍କୁ, ଯିଏ ଅନେକ ଘାତ ପ୍ରତିଘାତକୁ ସହିକି ମଧ୍ୟ ଏ ବହିକୁ କମ୍ପ୍ଲିଟ୍ କଲେ। Hats off to her, her courage। ମୁଁ ଡିଟେଲ୍ସରେ ନ କହିଲେ ବି ଏତିକି ସିମ୍ପଲରେ କହିବି କି ଜଣେ କବି, ଜଣେ ଲେଖିକା, ଜଣେ ସାମ୍ବାଦିକା, ଜଣେ ପତ୍ରକାର, ସିଏ ଜୀବନରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଏତେ କିଛି ଆଚିଭ୍ କଲା ପରେ ବି, ସକ୍ସେସଫୁଲ ବହୁତ ରହିକି, ବହୁତ ସମୟରେ ଆମେ ମିଡ଼ିଆରେ ଦେଖିଛୁ, ସମସ୍ତେ ନୁହଁ ଯଦିଓ, ଅନେକ ସମୟରେ ଆମେ ଦେଖିଛୁ ଭାରି ସହଜରେ ଲେଖା ହେଇଯାଏ ଅନୁଭବଙ୍କର ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ଆମେ କେବେ କିନ୍ତୁ ବହୁତ ରେୟାର ଆମେ କହିଥାଉ, ଜଣେ ଝିଅ, ଜଣେ ମଧ୍ୟମ ବର୍ଗର ପରିବାରରୁ ଆସିଥିବା ଝିଅ ନିଜ ଗୋଡ଼ରେ ଛିଡ଼ା ହେଇକି କେତେ କ'ଣ ଏତେ କମ୍ ବୟସରେ ଆଚିଭ୍ ନ କରିଛନ୍ତି। ତାଙ୍କର ପ୍ରଶଂସା ଆମେ କରିବାକୁ କେବେ ସାହସ କରିନୁ, କେବେ ଇଚ୍ଛା ବି ମଧ୍ୟ କରିନୁ। କାରଣ ସେ ମାନସିକତାଟା ଆସିବା ପାଇଁ କି ବହୁତ ଜଣଙ୍କ ପାଇଁ ଟିକେ ସମୟ ଲାଗେ। ସମସ୍ତଙ୍କର ନୁହଁ ସାର୍, କେତେ ଜଣଙ୍କର ଥିଲା, ସେ ମଝିରେ ସେ ଗୋଟେ ଫେଜ୍ ଚାଲିଥିଲା। କିନ୍ତୁ ଏତେ ବଦନାମ ସହିଲେ, ତାଙ୍କୁ ତାଙ୍କ ଚାକିରି ଛାଡ଼ିବାକୁ ପଡ଼ିଲା, ପ୍ରଥମ ଚାକିରି, because of harassment, media harassment। ତାଙ୍କର ଯେତେକ ନ୍ୟୁଜ୍ ଚ୍ୟାନେଲ ଅପଡେଟ୍ ସବୁ ହେଇଥିଲା ୟୁଟ୍ୟୁବରେ, ସେଠି ଯେମିତି ଜଗି ଜଗିକି ଯେମିତି କମେଣ୍ଟ ଦେବା ପାଇଁ ଲୋକ ବସିଛନ୍ତି, ଯୋଉ ଭିଡ଼ିଓ ଅପଲୋଡ଼ ହଉଥିଲା ସେଠି ଯାଇକି ଗାଳି ଦଉଛନ୍ତି। ଆରେ, ଗାଳି କ'ଣ କାହା ଘରର କପିରାଇଟ୍ ଅଛି ନା କ'ଣ? କିନ୍ତୁ ଦୁର୍ଭାଗ୍ୟ, ଯାହାର ନାଁ ବେଶୀ ସେ ଗାଳି ବି ଦେଇପାରିବନି, ସେ ଦେଲା ବି ମଲା। ତ ସେ ସବୁକୁ ଫେସ୍ କରିକି ବି you completed. ଅସ୍ତିତ୍ୱକୁ ଆଜି ଆମେ ମିସ୍ କଲୁ। ସେ ଥିଲେ ଆଜି ଆହୁରି ଖୁସି ହେଇଥାନ୍ତା। He committed suicide, unfortunately. I wish he wouldn't have done that. ଆଉ ଜାଗୃତି ଶୁକ୍ଲାଙ୍କର ଯେଉଁ ହିନ୍ଦୀ ଭର୍ଜନ ଲେଖା, ଇଂରାଜୀର ଯେଉଁ ଟ୍ରାନ୍ସଲେସନ୍ ହେଇଥିଲା, ତାକୁ ଓଡ଼ିଆରେ କିଏ ଅନୁସୃଜନ କରିବେ, ସେ ଜିନିଷ ଯେତେବେଳେ ଚିନ୍ତା ଆସିଲା, ଭାରି ଦ୍ୱନ୍ଦ୍ୱରେ ପଡ଼ୁଥିଲୁ। ବହୁତ ଦିନ ଆମେ କଥାବାର୍ତ୍ତା ହେଉଥିଲୁ, କାହାକୁ କହିବା, କେମିତି ଲେଖିବା, କ'ଣ କରିବା। ଯେତେବେଳେ କୁହୁଡ଼ି ସିନେମାରେ କାମ କଲି ମାନସ ଭାଇଙ୍କ ସାଙ୍ଗରେ, ଅଜୟ, ହିମାଦ୍ରି, ତମ ଦୁଇ ଜଣଙ୍କର ଥ୍ରୁରୁ ମୋର କନେକ୍ସନ୍ ହେଲା ତାଙ୍କ ସାଙ୍ଗରେ। I will always remain obliged you both. ଏବଂ ତାପରେ ଯେତେବେଳେ କର୍ମର କାମ କରୁଥିଲି ଅନୁପମଙ୍କ ସାଙ୍ଗରେ, ସେ ସମୟରେ I had got the opportunity of requesting Manas ଭାଇ କି ମାନସ ଭାଇ, ଆପଣ ଓଡ଼ିଆ।